ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। ବର୍ତ୍ତମାନ ଏହା ୱେଲମାର୍କ ଲୋ ପ୍ରେସରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଥିବା ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯାଇପାରେ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ହୋଇପାରେ। ଏହା ଧୀରେ ଧୀରେ ବଢ଼ି 4 ତାରିଖ ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ହୋଇପାରେ। ତେବେ ପବନର ସର୍ବାଧିକ ବେଗ 90ରୁ 100 କିଲୋମିଟର ରହିବ, ତାଠାରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନର ବେଗ 100 କିଲୋମିଟର ଛୁଇଁବା ସମ୍ଭାବନା ରହିଛି। ବାତ୍ୟା ଯୋଗୁଁ 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ ସେଠାକୁ ଅଧିକ ଟିମ୍ ପଠାଯିବ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା ସହିତ କଚ୍ଚା ଘର ଭୁଶୁଡ଼ି ପାରେ। ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ତେଣୁ ବାସ ଅନୁପଯୋଗୀ କଚ୍ଚା ଘରେ ନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ।
ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ସକାଳେ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଆସି କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ 3 ତାରିଖ ରାତି ପାଖରୁ ବର୍ଷା ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯାଇପାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏବଂ 4 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେବା ସହିତ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳର ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ମଧ୍ୟ ହୋଇପାରେ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା 3 ତାରିଖ ମଧ୍ୟରାତ୍ରି ପରେ ହୋଇପାରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଏବଂ ଏହା ଧୀରେ ଧୀରେ ବଢ଼ିକି 4 ତାରିଖ ଦିନ ସନ୍ଧ୍ୟାବେଳକୁ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣ 90 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ଆମେ ସର୍ବାଧିକ ଏହାର ଯେଉଁ ପୂର୍ବାନୁମାନ କରିଛୁ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ୟାଠୁ ଅଧିକ ଶକ୍ତିଶାଳୀ ହେବାର କୌଣସି ସମ୍ଭାବନା ନାହିଁ।
कल जो लो प्रेशर एरिया अंडमान सी में था, वो अभी आज सुबह वेलमार्क लो प्रेशर एरिया हुआ है और ये वेलमार्क लो प्रेशर एरिया सुबह लोकेशन हमारा South East Bay of Bengal में है। इसका मूवमेंट वेस्ट नॉर्थ वेस्टवर्ड रहेगा अभी और अगला 24 12 घंटा में ये अवपात व डिप्रेशन में रूप लेने का चांसेस है। मीन्स आज इवनिंग व नाइट तक हमारा डिप्रेशन होने का चांसेस है। फिर सब्सिक्वेंटली इसका मूवमेंट हमारा नॉर्थ वेस्टवर्ड रहेगा और सब्सिक्वेंट 24 आवर्स में साइक्लोनिक स्टॉर्म में रूप लेने का चांसेस है। फिर सबसे इसका मूवमेंट और भी नॉर्थ वेस्टवर्ड ही रहेगा और 4 तारीख मॉर्निंग व सुबह तक ये West Central Bay of Bengal off हमारा North Andhra Pradesh and South Orissa coast का पास में आने का चांसेस है। फिर फर्दर इसका मूवमेंट नॉर्थ नॉर्थ ईस्टवर्ड होने का चांसेस है। ये है हमारा सिस्टम का डिटेल्स। और साइक्लोनिक स्टॉर्म जब होगा हमारा, उसका लोकेशन सेंट्रल बे पर रहेगा और इसका साइक्लोनिक स्टॉर्म का रूप में जो सी एरिया में हमारा हाईएस्ट विंड स्पीड 90 to 100, 110 gusting में जा सकता है सी एरिया में। ये हमारा साइक्लोनिक स्टॉर्म का हाईएस्ट इंटेंसिटी अभी हम लोग जो प्रेडिक्ट किया है। इसका प्रभाव जो है, हम ऑलरेडी पहले से ही बोल चुका है, फिशरमैन को जो भी अभी तक डीप सी एरिया में है, उनको इमीडिएटली अभी कोस्ट एरिया में वापस आना है आज ही और कल से 3 तारीख से 5 तारीख तक फिशरमैन को बिल्कुल समुद्र जाना मना है। ये फिशरमैन के लिए वार्निंग है। Heavy to very heavy rainfall activity इसका प्रभाव में हमारा उड़ीसा में होने का चांसेस है। एक्सट्रीमली हेवी भी एक दो जगह में होने का चांसेस है। मैक्सिमम एक्टिविटी 4 तारीख को रहेगा, बट रेनफॉल एक्टिविटी 3 तारीख कल से शुरू होने का चांसेस है और कल भी हमारा एक दो जगह में very heavy to very heavy rainfall, mainly Gajapati, Ganjam में और हेवी रेनफॉल भी होने का चांसेस है। कोरापुट, रायगड़ा, पुरी, जगतसिंहपुर, केंद्रपाड़ा, ये सब डिस्ट्रिक्ट्स के अंदर में एक दो जगह में होने का चांसेस है। बट कल में मेनली हमारा मैक्सिमम रेनफॉल, जो इंटेंस रेनफॉल एक्टिविटी कल नाइट का तरह स्टार्ट होने का चांसेस है।